ଗଙ୍ଗା ଦଶହରା କଥା। ଆମ ଭାରତୀୟ ପରମ୍ପରାରେ ତିନିଟି ଦଶହରା ପାଳନର ବିଧି ରହିଛି। ଗୋଟିଏ ଦେବୀ ଦୁର୍ଗାଙ୍କ ଶାରଦୀୟ ଦଶହରା, ଯାହା ଦୁର୍ଗା ପୂଜା ନାମରେ ସର୍ଜନ ବିଦିତ। ଦ୍ୱିତୀୟ ଚୈତ୍ର ବାସନ୍ତିକ ଦୁର୍ଗା ପୂଜା ଏବଂ ଅନ୍ୟଟି ଗଙ୍ଗା ଦଶହରା, ଯାହା ତ୍ରିତାପ ହାରିଣୀ ଭଗବତୀ ଗଙ୍ଗାଙ୍କ ଧରାବତରଣ ଉତ୍ସବ। ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ଗଙ୍ଗା ଦଶହରା ପାଳିତ ହୋଇଥାଏ। ପରମ ପାବନୀ ଗଙ୍ଗା ପ୍ରାଣୀର ଦଶବିଧ ପାପ ହରଣ କରିବା ନିମନ୍ତେ ସମର୍ଥ। ତେଣୁ ତାଙ୍କର ଆବିର୍ଭାବ ତିଥିକୁ ଗଙ୍ଗା ଦଶହରା ଭାବେ ପାଳନ କରାଯାଏ। ସେହି ଦଶବିଧ ପାପମାନେ ହେଉଛନ୍ତି: ପ୍ରତିଦାନ ନ ଦେଇ ଅନ୍ୟର ବସ୍ତୁକୁ ଗ୍ରହଣ, ଶାସ୍ତ୍ର ବର୍ଜିତ ହିଂସା ଆଚରଣ, ପରସ୍ତ୍ରୀ ଗମନ, କଟୁ ଓ କୁବଚନ, ମିଥ୍ୟାଚାର, କୁତ୍ସାରଟନା, ନିଷ୍ପ୍ରୟୋଜନ ବାକ୍ୟାଳାପ, ଅନ୍ୟ ଦ୍ରବ୍ୟ ହରଣ, ଅନ୍ୟର ଅନିଷ୍ଟ ଚିନ୍ତା ଏବଂ ନାସ୍ତିକ ବୁଦ୍ଧି। ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବେ ତ୍ରିଭୁବନ ତାରିଣୀ ଗଙ୍ଗାଙ୍କ ମହିମା ବର୍ଣ୍ଣନା କରିଛନ୍ତି। ଦେବୀ ସୁରେଶ୍ରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳା ତରଙ୍ଗେ, ଶଙ୍କର ମଳି ବିହାରିଣୀ ବିମଳେ, ମମ ମତିରାସ୍ତାନ ତବ ପଦକମଳେ। ପୁରାଣ ବର୍ଣ୍ଣନା ଅନୁଯାୟୀ ବାମନ ଅବତାରରେ ଭଗବାନ ବିଷ୍ଣୁ ଯେତେବେଳେ ଦୈତ୍ୟରାଜ ବଳିଠାରୁ ଏକ ପାଦଭୂମି ଗ୍ରହଣ କଲେ, ତାହା ସମଗ୍ର ପୃଥିବୀକୁ ଆଚ୍ଛାଦିତ କରିଦେଲା। ତାଙ୍କ ଦ୍ୱିତୀୟ ପାଦ ସମସ୍ତ ଗ୍ରହ, ନକ୍ଷତ୍ର ଓ ଦେବଲୋକ ଲଙ୍ଘନ କରି ବ୍ରହ୍ମଲୋକରେ ପହଞ୍ଚିଲା। ସେହି ସମୟରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଚକ୍ରକମଳାଦି ଅଙ୍କିତ ପଦ ଦର୍ଶନ କରି ପୁଲକିତ ହେଲେ। ଭକ୍ତିପୂତ ଚିତ୍ତରେ ସେ ନିଜ କମଣ୍ଡଳୁ ଜଳରେ ତାହାକୁ ଧୌତ କରିଦେଲେ। ଶ୍ରୀ ବିଷ୍ଣୁଙ୍କ ପ୍ରସାଦ ଯୋଗୁଁ ତାଙ୍କର ସେ ଚରଣୋଦକ ଅକ୍ଷୟ ହୋଇଗଲା ଓ ସେହି ପୂତ ନିର୍ମଳ ଜଳ ମେରୁପର୍ବତ ଶିଖରରେ ଝରି ପଡ଼ିଲା ଏବଂ ବ୍ରହ୍ମାଣ୍ଡକୁ ପବିତ୍ର କରିବା ପାଇଁ ଚାରିଦିଗକୁ ବହିଗଲା। ଚାରିଦିଗକୁ ବହିଯାଇଥିବା ସେହି ଧାରା ମଧ୍ୟରୁ ଦକ୍ଷିଣ ଦିଗକୁ ପ୍ରବାହିତ ଧାରା ତିନି ଭାଗରେ ବିଭକ୍ତ ହେଲା। ମର୍ତ୍ତ୍ୟକୁ ଆସିଥିବା ଧାରା ହେଲା ତ୍ରିଭୁବନ ପାବନୀ ଗଙ୍ଗା। ମିଥିଳା ଯାତ୍ରା ପଥରେ ଗଙ୍ଗାରେ ଶ୍ରୀରାମଙ୍କ ନୌଯାତ୍ରା କାଳରେ ମୁନି ବିଶ୍ୱାମିତ୍ର ମା ଗଙ୍ଗାଙ୍କ ଧରାବତରଣ କାହାଣୀ ଶୁଣାଇଥିଲେ। ପୁଣ୍ୟକାବ୍ୟ ରାମାୟଣ ବର୍ଣ୍ଣିତ ଗଙ୍ଗାଙ୍କ ଧରାବତରଣ କଥା ସଂକ୍ଷେପରେ ଏହିପରି। ଇକ୍ଷ୍ୱାକୁ ବଂଶର ରାଜା ମହାରାଜ ସଗରଙ୍କ ଯଜ୍ଞ ଅଶ୍ୱକୁ ଇନ୍ଦ୍ର ଅପହରଣ କରିନେଇ ପାତାଳରେ କପିଳ ମୁନିଙ୍କ ଆଶ୍ରମ ନିକଟରେ ଛାଡ଼ିଦେଲେ। ସଗରଙ୍କ 60,000 ପୁତ୍ର ଅଶ୍ୱ ଖୋଜିବାକୁ ଯାଇ ପୃଥିବୀକୁ ଖୋଳି ଖୋଳି ପାତାଳରେ ଯଜ୍ଞ ଅଶ୍ୱଟି କପିଳ ମୁନିଙ୍କ ଆଶ୍ରମ ପାଖରେ ଚରୁଥିବା ଦେଖି ମୁନିଙ୍କୁ ଚୋର ମନେ କରି ତାଙ୍କୁ କଟୁଭର୍ତ୍ସନା କଲେ। ତାଙ୍କ କୋଳାହଳରେ କପିଳ ମୁନିଙ୍କ ତପ ଭଙ୍ଗ ହେଲା। କପିଳ ମୁନି ସ୍ୱୟଂ ବିଷ୍ଣୁଙ୍କ ଅବତାର ଥିଲେ। କୋପାନଳରେ ତାଙ୍କର 60,000 ସଗରପୁତ୍ର ତତ୍କ୍ଷଣାତ୍ ଭସ୍ମୀଭୂତ ହୋଇଗଲେ। ସଗରଙ୍କ ପୁତ୍ର ଅଂଶୁମାନ ସେମାନଙ୍କୁ ଖୋଜିବା ପାଇଁ ଯାଇଥାନ୍ତି, ତାଙ୍କର ସାକ୍ଷାତ ହେଲା ଗରୁଡ଼ଙ୍କ ସହ। ସଗରଙ୍କ ଅନ୍ୟ ପତ୍ନୀ ସୁମତି ଥିଲେ ବିହଙ୍ଗ ରାଜ ଗରୁଡ଼ଙ୍କ ଭଉଣୀ। ଅଂଶୁମାନ କ୍ରନ୍ଦନ କରୁଥିବା ଦେଖି ଗରୁଡ଼ କହିଲେ, ତୁମର ଏହି ପୂର୍ବଜମାନେ ଉଦ୍ଧାର ହୋଇପାରିବେ, ତୁମେ ଯଦି ପତିତ ପାବନୀ ଗଙ୍ଗାଙ୍କୁ ଆଣି ସେମାନଙ୍କ ଭସ୍ମ ପିଣ୍ଡକୁ ଧୌତ କରାଇ ପାରିବ। ବର୍ତ୍ତମାନ ଦେବୀ ଗଙ୍ଗା ସ୍ୱର୍ଗଲୋକରେ ରହୁଛନ୍ତି। ଯା, ତୁମେ ଗଙ୍ଗାଙ୍କୁ ଧରାବତରଣ କରାଇ ଏ ଧରାରେ ଅକ୍ଷୟ କୀର୍ତ୍ତି ଅର୍ଜନ କର। ଅଂଶୁମାନ ଯଜ୍ଞଅଶ୍ୱକୁ ଧରି ଫେରିଆସି ସଗରଙ୍କୁ ପିତୃବ୍ୟଙ୍କ ଦଶା ଏବଂ ଗରୁଡ଼ଙ୍କ ଉପଦେଶ କଥା କହିଲେ। ସଗର ପତିତ ପାବନୀ ଗଙ୍ଗାଙ୍କୁ କିପରି ଅଣାଯାଇପାରିବ, ତାହାର କିଛି ଉପାୟ ପାଇ ନପାରି ଚିନ୍ତାରେ ପ୍ରାଣ ତ୍ୟାଗ କଲେ। ତାଙ୍କ ପରେ ଅଂଶୁମାନ ରାଜା ହେଲେ। ମାତ୍ର ସେ ଅଳ୍ପ କାଳ ରାଜତ୍ୱ କରି ପୁତ୍ର ଦିଲ୍ଲୀପଙ୍କୁ ରାଜ୍ୟ ଭାର ସମର୍ପି ଦେଇ ତପସ୍ୟା ନିମନ୍ତେ ହିମାଳୟ ଯାତ୍ରା କଲେ। ରାଜା ଦିଲ୍ଲୀପ ଗଙ୍ଗାଙ୍କୁ ଆଣିବାକୁ ନାନା ଉପାୟ ଚିନ୍ତା କରି କୃତକାର୍ଯ୍ୟ ହୋଇ ନପାରି ଦୁଃଖରେ ବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ଏପରି ତିନୋଟି ପୁରୁଷ ଅତିକ୍ରମ ହୋଇଗଲା। ଏବେ ରାଜା ହେଲେ ଦିଲ୍ଲୀପଙ୍କ ପୁତ୍ର ଭଗୀରଥ। ଗଙ୍ଗାଙ୍କୁ ଧରା ଅବତରଣ କରାଇବାର ବଂଶଗତ ସଂକଳ୍ପ ତାଙ୍କ ମନକୁ ଆନ୍ଦୋଳିତ କଲା। ମନ୍ତ୍ରୀମାନଙ୍କୁ ସେ ରାଜ୍ୟଭାର ଦେଇ ତପସ୍ୟା କରିବା ପାଇଁ ବାହାରିଗଲେ। ଭଗୀରଥ ଗୋକର୍ଣ୍ଣ ତୀର୍ଥରେ ଊର୍ଦ୍ଧ୍ୱ ବାହୁ ହୋଇ ଚତୁର୍ଦିଗରେ ଅଗ୍ନି ଜଳାଇ ତା ମଧ୍ୟରେ ବସି ତପ ଆରମ୍ଭ କଲେ। ମାସରେ ଥରେ ମାତ୍ର ଭୋଜନ କରି ସେ ବହୁକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କଲେ। ତାଙ୍କ ଉଗ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦିନେ ବ୍ରହ୍ମା ଆସି ପହଞ୍ଚି ତାଙ୍କୁ ବର ଯାଚିଲେ। ଭଗୀରଥ ବ୍ରହ୍ମାଙ୍କୁ ଦୁଇଟି ବର ମାଗିଲେ, ବଂଶ ରକ୍ଷା ପାଇଁ ପୁତ୍ର ଓ ଗଙ୍ଗାଙ୍କ ଧରାବତରଣ। ବ୍ରହ୍ମା କହିଲେ, ତୁମେ ଉପଯୁକ୍ତ ପୁତ୍ର ପ୍ରାପ୍ତ ହେବ।
ମାତ୍ର ତୁମର ଦ୍ୱିତୀୟ ବରଟି କାର୍ଯ୍ୟକାରୀ ହେବା ଖୁବ୍ କଠିନ। ଗଙ୍ଗା ଧରାବତରଣ କରିବେ ସତ, କିନ୍ତୁ ତାଙ୍କର ପତନ ଧରିତ୍ରୀ ସହିପାରିବ ନାହିଁ। ତାଙ୍କ ଧରାପାଟ ସମ୍ଭାଳିବା ପାଇଁ କେବଳ ଶିବ ହିଁ ସମର୍ଥ। ତୁମେ ଯଦି ଭଗବାନ ଶଙ୍କରଙ୍କୁ ଏପାଇଁ ରାଜି କରାଇପାରିବ, ଗଙ୍ଗା ଅବଶ୍ୟ ଧରାବତରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗୀରଥ ଗୋଡ଼ର ବୁଢ଼ା ଆଙ୍ଗୁଠି ଉପରେ ଠିଆ ହୋଇ କେବଳ ପବନ ମାତ୍ର ଆହାର କରି ଶିବଙ୍କୁ ତୁଷ୍ଟ କରିବା ପାଇଁ ଉଗ୍ର ତପସ୍ୟା ଆରମ୍ଭ କଲେ। ବର୍ଷେ ବିତିଗଲା। ଦିନେ ଭଗବାନ ଶିବ ଆବିର୍ଭୂତ ହୋଇ କହିଲେ, ହେ ନରଶ୍ରେଷ୍ଠ, ତୁମ ଅଭିଳାଷ ଅଚିରେ ପୂର୍ଣ୍ଣ ହେବ। ସେହି ଶୈଳରାଜ ନନ୍ଦିନୀଙ୍କ ପତନକୁ ମୋ ମସ୍ତକରେ ଗ୍ରହଣ କରିବି। ଏଥିରେ ଭଗୀରଥଙ୍କ ଆନନ୍ଦର ସୀମା ରହିଲା ନାହିଁ। ଗଙ୍ଗାଧରା ଅବତରଣ ପାଇଁ ପ୍ରସ୍ତୁତ ହେଲେ। ସେ ଭାବିଲେ, ମୁଁ ବିଶାଳ ରୂପ ଧାରଣ କରି ଭୟଙ୍କର ବେଗରେ ପତିତ ହେବି। ଶଙ୍କରଙ୍କୁ ଭସାଇ ନେଇଯାଇ ପାତାଳରେ ବିଶ୍ରାମ କରିବି। ଭଗବାନ ଶିବ ଗଙ୍ଗାଙ୍କ ମନୋଭାବ ବୁଝିପାରିଲେ ଓ ତାଙ୍କ ଗର୍ବ ଖର୍ବ କରି ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ଶିବ ରୁଦ୍ରମୂର୍ତ୍ତି ଧାରଣ କରି ତାଙ୍କ ଜଟାକୁ ବିସ୍ତାର କରିବାକୁ ଲାଗିଲେ। ଶିବଙ୍କ ବିସ୍ତାରିତ ଜଟାଜୁଟ ସମସ୍ତ ବ୍ୟୋମମଣ୍ଡଳକୁ ବ୍ୟାପିଗଲା। ସେହିଦିନୁ ମହାଦେବଙ୍କ ନାମ ହେଲା ବ୍ୟୋମକେଶ। ଗଙ୍ଗା ଭୟଙ୍କର ବେଗରେ ମହାଦେବଙ୍କ ଜଟାରେ ପଡ଼ି ଆଉ ବାହାରି ପାରିଲେ ନାହିଁ। କିଛି ଉପାୟ ନ ଦେଖି ଭଗୀରଥ ପୁଣି ତପସ୍ୟା କଲେ। ଶଙ୍କର ଗଙ୍ଗାଙ୍କୁ ଜଟାରୁ ମୁକ୍ତି ଦେଇ ତାଙ୍କୁ ବିନ୍ଦୁ ସରୋବର ଆଡ଼କୁ ମୁହାଁଇ ଛାଡ଼ିଦେଲେ। ସାତଟି ସ୍ରୋତରେ ବିଭକ୍ତ ହୋଇ ସୁରନଦୀ ଗଙ୍ଗା ପ୍ରବାହିତ ହେଲେ। ପୂର୍ବରେ ହ୍ଲାଦିନୀ, ପାବନୀ, ନଳିନୀ, ପଶ୍ଚିମରେ ସିନ୍ଧୁ, ସୀତା, ସୁଚକ୍ଷୁ ଆଦି ଛଅଟି ସ୍ରୋତ ଏବଂ ସପ୍ତମ ସ୍ରୋତ ଅଳକାନନ୍ଦା ନାମରେ ଭଗୀରଥଙ୍କ ପଛେ ପଛେ କଳଧ୍ୱନି କରି ବହି ଚାଲିଲେ। ଭଗୀରଥ ଏକ ସୁନ୍ଦର ରଥରେ ଆଗେ ଆଗେ ଚାଲିଥିଲେ। ଏହି ମନୋରମ ଦୃଶ୍ୟ ଦେଖିବାକୁ ଦେବତା, ସିଦ୍ଧ, ଯକ୍ଷ ଓ ଗନ୍ଧର୍ବମାନେ ତାଙ୍କ ବାହନ ଆରୋହଣ କରି ଆସି ପହଞ୍ଚିଗଲେ। ବ୍ରହ୍ମା କହିଲେ, ରାଜା, ତୁମେ ଭୂଲୋକକୁ ଗଙ୍ଗାକୁ ଆଣି ଅସାଧ୍ୟ ସାଧନ କରିଛ। ତୁମେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିବା ହେତୁ ତୁମ ନାମାନୁସାରେ ତାଙ୍କର ଗୋଟିଏ ନାମ ହେବ ଭାଗୀରଥୀ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତ୍ରିଭୁବନରେ ପ୍ରବାହିତ ହେବା ଯୋଗୁଁ ପୁଣି ସେ ପ୍ରସିଦ୍ଧ ହେବେ ତ୍ରିପଥଗା ନାମରେ। ଗଙ୍ଗା ଦଶହରା ଦିନ ସମଗ୍ର ଭାରତବର୍ଷରେ ଗଙ୍ଗା ସ୍ନାନ, ଗଙ୍ଗା ପୂଜନ ଏବଂ ଗଙ୍ଗା ଆରତୀ ଅନୁଷ୍ଠିତ ହୋଇଥାଏ। ଗଙ୍ଗା ସ୍ୱୟଂ ବିଷ୍ଣୁଙ୍କ ଅଙ୍ଗ ସମ୍ଭୂତ। ତେଣୁ ଗଙ୍ଗା ହେଉଛନ୍ତି ପତିତ ପାବନୀ, ପରମ ପାବନୀ ଓ କଳିମଳ ବିନାଶିନୀ। ଗଙ୍ଗା ଜଳରେ ସ୍ନାନ ତର୍ପଣ କଲେ ମନୁଷ୍ୟର ସମସ୍ତ ପାପ ରାଶି କ୍ଷୟ ହୋଇଥାଏ। ତେଣୁ ଶ୍ରୀମଦ ଭାଗବତରେ କୁହାଯାଇଛି ଯେ ଜଳ ସ୍ପର୍ଶନ ମାତ୍ର ଦୂରିତ ନ ରହେ ଗାତ୍ରେ, ଅନନ୍ତ ଚରଣ ସ୍ପରଶ ଗଙ୍ଗା ସ୍ମରଣେ ପାପ ନାଶେ। ଜୟ ମା ଭଗବତୀ ଗଙ୍ଗେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।